ତୁ ଅଭିନୟ।
ହଁ, ଦେଖିଲୁ, ଚଢି କଥା କରୁଛି।
ଆପଣ ଡାକିଲେ।
ଇଏ ଗୋଟେ
ଇଏ କଣ?
ଦେଖୁଛନ୍ତି?
ମୂଳରୁ
ହଁ।
ମାରିବା ପାଇଁ।
କଥା ମୂଳରୁ କରିବି।
ନା।
ନମସ୍କାର, ଜୟ ଜଗନ୍ନାଥ। ଆଜି ଯେଉଁ ଘଟଣା ବିଷୟରେ ମୁଁ ଆଲୋଚନା କରିବି, ସେ ଘଟଣା ଏକ ଚର୍ଚ୍ଚାର ଘଟଣା। ଏହି ଘଟଣା ବାଜିଲା ପରେ ମୋ ଚ୍ୟାନେଲରେ ସାରା ଓଡ଼ିଶା ଉଠିବ ପଡ଼ିବ। ଜାଣିପାରୁଥିବେ ସିଚୁଏସନ୍, ବେଲ୍ଟ ବାନ୍ଧିଛି ବେକରେ, ଆଉ ବେକ ଗୋଟେ 90 ଡିଗ୍ରୀ ରହିବା କଥା, ସିଏ 121 ଡିଗ୍ରୀ ଆଡ଼କୁ ସିଆଡ଼େ ଗତି କରୁଛି। ଭଲ ନାହିଁ ପରିସ୍ଥିତି। ପରିସ୍ଥିତି କ'ଣ? ଆଜିକାଲି କ'ଣ ଭଉଣୀମାନଙ୍କୁ ଭଲ ପାଇବା ଭୁଲ? ଯେଉଁ ଭଉଣୀ ପାଇଁ ମୁଁ ରାକ୍ଷୀରେ 51 ଟଙ୍କା ଦେବି ବୋଲି ରଖିଥିଲି, ସେ ରାକ୍ଷୀ ବାନ୍ଧିବ ସଞ୍ଚୟ କରିକି, ସେଇ ଭଉଣୀ ଏବେ ସାଜିଛି ମୋର ଶତ୍ରୁ। ମୁଁ କାହା ବିଷୟରେ କହୁଥିବି, ଆପଣ ଅଳ୍ପ ବହୁତ ଜାଣିପାରୁଥିବେ। ନିକଟ ଅତୀତରେ ମୋ ଆଖିକି ଆଘାତ କରିଥିଲେ। ଗୋଟେ ପାଖ ଆଖି ଭଲ ହେବା ପାଇଁ 11 ଟଙ୍କା ଖର୍ଚ୍ଚ ହେଇଥିଲା। ଏ 2 ଦିନ ତଳେ ପୁଣି ମୋତେ ଆଟାକ୍ କରିଛନ୍ତି। ତାଙ୍କର ରାଗ କ'ଣ ମୁଁ ବୁଝିପାରୁନି। ତାଙ୍କ ରାଗ ଛଳ ନଳ ଝଳ ବଳ ପ୍ରୟୋଗ କରି ମୋତେ ଆକ୍ରମଣ କଲେ। ଆଜି ଏଇଠି ସମାଧାନ ହେବ। ବହୁ ଚେଷ୍ଟା ପ୍ରଚେଷ୍ଟା, କର୍ମନିଷ୍ଠା ମନନିଷ୍ଠା କଲା ପରେ ବି ଆମେ ତାକୁ କରିପାରି ଭାରି ପେନ୍ ହେଉଛି। ଆଉ ଆଜି ଗାଁର ମୁରବୀ ଆସିଛନ୍ତି, ତାଙ୍କୁ ବି ଡାକିବି। ତାଙ୍କୁ ଡାକିଲା ମୋତେ ଡର ଲାଗୁଛି, ସେ ଯେଉଁ ମୁଡ଼ରେ ଅଛନ୍ତି, ପୁଣି ଆଟାକ୍ କରିଦେଇ ପାରନ୍ତି। ମୋର ଗାଁର ମୁରବୀ ଶ୍ରୀମାନ ଶ୍ରୀଯୁକ୍ତ ଶ୍ରୀହରି କୁମାର ମିଷ୍ଟର, ତାଙ୍କ ନାଁ କ'ଣ? ଧୁରନ୍ଧର ଗୋଛାୟତ ସାମନ୍ତ ସିଙ୍ଗାର। ଏଇଟା ତାଙ୍କ ନାଁ ନୁହେଁ, ତା ଗାଁ ନାଁ, ଗାଁ ସାରା ନାଁ। ସେ ସେଇ ଗାଁର ମୁରବୀ। ମୋଟା ସୋଟା, ତାଙ୍କ ବଡି ଦେଖିଲେ ଆପଣ ଆଚମ୍ବିତ, ଚକିତ, ଗାର୍ଜିତ, ଲମ୍ପକିତ, ସମ୍ପର୍କିତ ହେଇଯିବେ। ତାଙ୍କୁ ଡାକିବି, ସିଏ ଆସିବେ। ତାପରେ ସିଏ ମୋର ପରମ ଶତ୍ରୁ ଆମ ଅନୁଷ୍ଠାନର, ତା ନାଁ ଧରିବାକୁ ମୋତେ ଡର ଲାଗୁଛି, ତାଙ୍କୁ ଡାକିବି। ଗାଁର ମୁରବୀ ମିଷ୍ଟର ଦୁର୍ଯ୍ୟୋଧନ ଛୋଟରାୟ, ଆସନ୍ତୁ। ବସ।
କଣ ହେଇଛି ତମର?
ମୁଁ କଣ କହିଥିଲି ଆପଣ ବୁଝିପାରିବେ?
ଆଜ୍ଞା।
ଆପଣ ମୋର ଯୋଉ ଶତ୍ରୁ, ତାକୁ ଡାକନ୍ତୁ।
ସେ କୋଉଠି ଅଛନ୍ତି?
ଆପଣ ଆଦେଶ ଦେଲେ ମୁଁ ଡାକିବି।
ଡାକନ୍ତୁ।
ହାଜିର ହୋ, ତାଙ୍କ ନାଁ ଧରିବିନି। ହାଜିର ହୋ, ହାଜିର ହୋ, ହାଜିର ହୋ। ଦେଖନ୍ତୁ, ଅତି ଭକ୍ତି ଚୋର ଲକ୍ଷଣ, ଅତି ଭକ୍ତି ଚୋର ଲକ୍ଷଣ।
କାଇଁ ଚୋରି କଥାଟା କରୁଛନ୍ତି? ବସନ୍ତୁ।
ଭୁଲ ହେଇଛି। ଆପଣ ମୋ କଷ୍ଟ ବୁଝିପାରିବେ।
ନମସ୍କାର ଆଜ୍ଞା।
ନମସ୍କାର।
ନମସ୍କାର ଟା ଖାଲି ରଖିଥା। ଗୋଟେ ବଡ ଭାଇ ସଦୃଶ, ବଡ ଭାଇ ଭଳିଆ।
କଣ ହେଇଛି ଆଜ୍ଞା? ଆପଣ ପାଇଁ ଆପଣ ମତେ ଡାକିଲେ?
ଦେଖନ୍ତୁ କି ଭଦ୍ର ନମ୍ର ଭାଇ।
କଣ ହେଇଛି ଆଜ୍ଞା? କଣ ପାଇଁ ଆପଣ ମତେ ଡାକିଲେ?
ତମର କଣ କମ୍ପ୍ଲେନ, କାହିଁକି ଡାକିଛ କୁହ।
କୋଉଠୁ ଆରମ୍ଭ କରିବି, ଶେଷ ଆଡୁ ନା ଆରମ୍ଭ ଆଡୁ ଜାଣିପାରୁନାହିଁ। ମଉସା, ତମେ ତ ଜଣେ ମୋଠୁ ସାନ, କିନ୍ତୁ ମୋ ମଉସା ଗାଁର ମୁରବୀ। ମୂଳରୁ କହୁଛି ଶୁଣନ୍ତୁ। ଏଇ ପାଟି ବାହାରିବାର, ସିଂହବାହିନୀ ପାଟି ବାହାରିବାର 10 ଦିନ ତଳେ ମତେ ଆଟାକ୍ କରିଥିଲେ। ସେ କିଏ ଜାଣନ୍ତି? ଏଇ
ରୁହ ରୁହ, ବାଜିବ।
କଣ ସେମିତି ଅଭଦ୍ର ଭଳିଆ ହଉଛି?
ଠିକ ଅଛି, ମାରିବ ଜାଣିଛି ତ ମାରିବ, ମାଇଲ ନା, ମାରିକି ବେକ ଖଣ୍ଡିଆ କରିଦେଇଛ। ମାରିଥିଲା, ଆଖିଟା ଖରାପ ହେଇଯାଇଥିଲା। 10 ଟଙ୍କା ଆଉ 11 ଟଙ୍କା ଖର୍ଚ୍ଚ କରି ଆଖିଟା ଭଲ କଲି। ଏଇ 2 ଦିନ ତଳେ ନାଟକ ଚାଲିଥାଏ, ବଜରଙ୍ଗୀ ବଜରଙ୍ଗୀ ନାଟକ ଚାଲିଥାଏ। ହଠାତ୍ ମୁଁ ଷ୍ଟେଜରୁ ଆସିକି ଝାଳ ନାଳ ହେଇକି କୁଲର ଆଗରେ ବସୁଛି। ଇଏ ଓହ୍ଲେଇଲେ। କିଏ? ଏଇ ଓହ୍ଲେଇଲେ, ହାତଟାକୁ ବାନ୍ଧି ଦିଅନ୍ତୁ।
ରୁହ।
ହଁ, ମୋର ଟିକେ କେଞ୍ଚା ଦୋଷ ଅଛି ତ। ମୋ ବଡି କଣ୍ଡିସନ ଜାଣିପାରୁଥିବେ, ମୋର ଆଉ 90 ଡିଗ୍ରୀ ନାହିଁ, ମୁଁ 120 ଡିଗ୍ରୀ ହେଇଯାଇଛି।
ଶୁଧୁ ଅଭିନୟ।
ହଁ, ଦେଖିଲେ ଚଳି କଥା କରୁଛୁ।
ମତେ କାହିଁ ତମେ ଦି ଜଣ ଡାକିଲ?
ହଉ ଶୁଣନ୍ତୁ, ସିଏ ଷ୍ଟେଜରୁ ଓହ୍ଲେଇଲା। କିଏ ଓହ୍ଲେଇଲା? ସେ ଓହ୍ଲେଇଲା, ମୁଁ ଚେୟାରରେ ବଇଛି। ଭାଇ ଭଉଣୀର ସମ୍ପର୍କ, ରାଗ ଅଛି, ମୋର ବି ରାଗ ଅଛି। ପୂର୍ବ ରାଗ, ଆଖିଟା ଭଲ ହଉନି, ଟିକେ ଟିକେ ଏମିତି ଦେଖାଉଥିଲେ ଚାଲୁଛି। ଇଏ କ'ଣ କରୁଛନ୍ତି? ଆଇଲେ ମୋ ପାଖକୁ ଆସିକି ଚଢ଼ିକି କଥାବାର୍ତ୍ତା କର।
ମୁଁ କଲି ନା ଆପଣ ଡାକିଲେ?
ରୁହ, ଏମିତି କାହିଁ କହୁଛ?
ଦେଖୁଛନ୍ତି କେମିତି କଥାବାର୍ତ୍ତା କରୁଛନ୍ତି, ଚଢ଼ି କଥାବାର୍ତ୍ତା କର। ହଠାତ୍ କଣ ହେଲା କେଜାଣି, ଇଏ ଏମିତି ଧରିକି
କଣ ହେଲା ଆପଣ ଜାଣିନାହାନ୍ତି? ମିଛ କହୁଛନ୍ତି, ଅଧା କଥା କଣ କହୁଛନ୍ତି? ଆପଣ ମତେ ଡାକିଲେ, ଯାଇକି ଶୁଣ ଶୁଣ କହି ମୋ ଆଖି ଗୋଟେ ଦାଦା ମାଇଲେ, କାହିଁ ମିଛ କହୁଛନ୍ତି?
ଏଇ, କା କଥା ଶୁଣି ନା କଣ ଟିକେ?
ସେ ମିଛ କହୁଛନ୍ତି।
ମିଛ କହୁଛନ୍ତି।
ଦେଖିପାରୁଛନ୍ତି?
ମତେ ତ ଚଢି କଥା କହୁଛ।
ସେ ଚଢ଼ି କଥା, ସେ ଚଢ଼ିବ। ଦେଖନ୍ତୁ, ଷ୍ଟେଜରେ ଆସି ବସିଥାଏ, ଝାଳ ନାଳ ହେଇ କେକେ ବସିଥାଏ, ରେଷ୍ଟ ନେଉଥାଏ। ସିଏ ଓହ୍ଲେଇଲା, ଓହ୍ଲେଇଲା। ମୋ ଟିକେ ପୁରୁଣା ରାଗ ଅଛି, ମାର୍କେଟ ଫୁଟେଇ ଦେଇଥିଲା, 11 ଟଙ୍କା ଖର୍ଚ୍ଚ କରି ଭଲ ହେଇଥିଲି। ହଠାତ୍ ଟିକେ ଆସି ପହଞ୍ଚିଲା ତ ମୁଁ ଏମିତି ଏମିତି ଗୋଟେ ବଜେଇ।
ଇଏ କଣ?
ଦେଖୁଛନ୍ତି କେତେ ଉତ୍ପାତ।
ମୂଳରୁ କୁହ।
ହଁ, ସେଠୁ ଓହ୍ଲେଇକି ପରେ ଗଲା। ତାପରେ ମୁଁ ତାକୁ ଏମିତି ଚାପୁଟେ ପକେଇ ତାକୁ କାଟିଛି। ବିଶ୍ୱାସ କରିବେନି ଆଜ୍ଞା, ବିଶ୍ୱାସ କରିବେନି, ଆପଣଙ୍କୁ ସତ ମତେ ମିଛ, ମତେ ମିଛ ଆପଣଙ୍କୁ ସତ। ଇଏ ଧରିକି
ହଁ, ସେମିତି ନୁହଁ, ଏମିତି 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 ଏମିତି।
ମଉସା, ଆପଣ ଠିକ ଅଛନ୍ତି ତ?
ମତେ କାହିଁ ଡାକୁଛ? ମାରିବା ପାଇଁ? ମାରିବା ପାଇଁ ଡାକିଛ?
ମଉସା, ଚିନ୍ତା କରନ୍ତୁ, ମୋର କଣ ପରିସ୍ଥିତି ହେଇଯିବ। ହଉ, କୋଉଠି କଥା?
ମୂଳରୁ କୁହ।
ମୂଳରୁ, ହଁ।
ତୋତେ ଭୁଲି ଯାଇ ସବୁ।
ହଉ, ସିଏ ନହେଲେ ମୁଁ ଆସି ବସିଥାଏ, ଏମିତି ତାକୁ ଚାପଟେ। ହଉ, ସବୁ ହେଇଛି। ଆଇଲା ପୁଣି ଏ ସିଏ ଏମିତି।
ଭୁଲ ଡିରେକ୍ସନ ଦଉଛନ୍ତି। ମୁଁ ଏମିତି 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 ଏମିତି।
ମଉସା, ଠିକ ଅଛନ୍ତି ତ? କହିଲେ ଆରମ୍ଭ କରିବି?
କୁହ।
କୋଉଠୁ?
ଅଧାରୁ କୁହ।
ମୂଳରୁ କହିବି?
ନା ନା।
ହଉ, ଅଧାରୁ ପୁଣି କଣ ହେଲା, ଆମେ ଏମିତି ମତେ ଝୁଙ୍କେଇ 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 ଦେଲେ। ଆପଣ ଯଦି ଦେଖିଲେ ତ ଆପଣ ତ ଖାଇଗଲେଣି, ଆପଣ ମନ ବୁଝିବନି। ସେଇଠୁ କଷ୍ଟ ହେଲା, ଭାରି କଷ୍ଟ। ମୁଁ ଆଜିକୁ 3 ଦିନ ହେଲା ଠିକ୍ ସେ ନାଟ କରିପାରୁନି। କୋଉ ଭରସାରେ ମାଲିକ ମତେ ରଖିବ? ମୋର 90 ଡିଗ୍ରୀ 120 ଡିଗ୍ରୀ ହେଇଗଲା। ଆପଣ କଣ ସିଧା ବସିଲେ?
ମୋର 400 ଡିଗ୍ରୀ।
ଆପଣ ସେ ସବୁଆଡ଼େ ବୁଲୁଥିବ ନା ସିଧା ଖାଲି ଗୋଟିଏ ଦିଗକୁ ବୁଲୁଥିବ?
ସିଧା।
ଆପଣ ସିଧା। ଆପଣ କୁହନ୍ତୁ, ଆମେ କଣ କରିପାରିବୁ ଏଇଭଳିଆ ଘଟଣା ଏମିତି ହେଲା। ବହୁତ ଯନ୍ତ୍ରଣା, ଟାବଲେଟ, ବାମ୍ଫ, ବାଷ୍ପ, ଅଏଣ୍ଟମେଣ୍ଟ। ଆପଣ ଏଟା ଧରିକି ବୁଲୁଛନ୍ତି କଣ ପାଇଁ?
ମା, ସେଟା ରଖ।
ଗୋଡ଼ ହାତ ଟେକିକି ବସିଲେଣି, ମାରିବେ ବୋଧେ। ଆଉ ଏତେ ନା ନା ନା।
ଟିକେ ମା, ସେଟା ରଖ, ମୋ ଦେହରେ ବାଜିବ, ତା ଦେହରେ କଣ?
ମୁଁ ନିଜ ସୁରକ୍ଷା ପାଇଁ ଏଇଟା ଆଣିଛି।
ଆପଣ ଚିନ୍ତା କରନ୍ତୁ କୋଉ ପରିସ୍ଥିତିରେ ମୁଁ ଯା ଦେଖନ୍ତୁ, କଥା କଥା ଦାନ୍ତ ଦଉଛି। ରାକ୍ଷୀ ପୁଣ୍ୟ କଣ, ରାକ୍ଷୀର ମୂଲ୍ୟ କଣ ଏଇଆ? ସେ ମୋ ହାତ ରାକ୍ଷୀ ବାନ୍ଧିବ, ମୁଁ ତା ପାଇଁ 51 ଟଙ୍କା ରଖିଥିଲି ବୋଲି ଖବର ପାଇକି ମୋତେ ଆକ୍ରମଣ କରୁଛି। ଆପଣ କୁହନ୍ତୁ ମଉସା, ଆପଣ କୁହନ୍ତୁ।
କେତେ ଆଉ କହିବି?
ନା, କୁହନ୍ତୁ।
ମଉସା, ଏମିତି ଆପଣ ଆଗରୁ ଏମିତି ବିଷୟ ଆଗରୁ କରିଛନ୍ତି?
ମୁଁ ଏମିତି କରିଛି ଯେ ଏଠି ଯେ ପ୍ରବଳ ମାଡ଼ ଖାଇଲିଣି।
ଆଉ ଆପଣ ପାରିବେନି ଲାଗୁଛି।
ମୁଁ ଯଦି ପାରିବି ନା, ତମ ଦୁନିଆ ଓଡ଼ିଶାରେ କେହି ପାରିବେନି ଆଉ।
ନା, ଆପଣ କଣ କରନ୍ତୁ, ସମାଧାନ, ସ୍ଥାୟୀ ସମାଧାନ କରନ୍ତୁ। ନା, ମୁଁ ଭୁଲ ଯାଇଛି ଏଇ।
ରୁହ ବାବା, ରହିଯାଅ ଟିକେ, ଖାଲି ଆସ। ସେ ପଟେ ଗଲେ ତ ମାଡ଼ ଲାଗିଛି ନା ଆସି। ଇରେ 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 ଏଣେ।
Sorry, sorry, sorry.
ବାବା, ଠିକ ଅଛି ନା? ସିଏ ମତେ ଯୋଉ ରେଟ୍ ମାଗିଲା, ତୁ ଠିକ ଠାକ ଅଛୁ ତ? ଏବେ ମୋ ମୁଣ୍ଡ କଣ ଦେଲାଣି।
ମଉସା, ମୁଣ୍ଡ ଥିଲା ପଶ୍ଚିମ ଓଡ଼ିଶା, ଏବେ ଦକ୍ଷିଣ ଓଡ଼ିଶା ବ୍ରହ୍ମପୁର ଆଡ଼େ ପଳେଇଲାଣି।
ଆଚ୍ଛା।
ଇଏ ହେଇପାରିବନି, ଇଏ ସମାଧାନ ହେଇପାରିବନି। ଇଏ ନା, କଣ କହିବି ମଉସା? ମଉସା, ଶୁଣିଲେ ନା ଆଉଥରେ କହିବି?
ଶୁଣିନି, ମୂଳରୁ କୁହ।
ପୁଣି ମୂଳରୁ କହୁଛନ୍ତି, ଆଉ ଥରେ ଖାଇବେ?
ନାଇଁ, ମୂଳରୁ କହିବି। ନିଶା ନିଶା, ମୂଳରୁ କହିବି। ମୁଁ ସିନ୍ଦା ସାରି ଫେରିଥାଏ, ତଳେ ବସିଥାଏ ଏଇ।
ଆଙ୍ଗୁଳି ଥିଲେ।
ଏଇ ସିନ୍ ସାରିକି ଆଇଲା, ମୁଁ ତାକୁ ଗୋଟେ ପଟାସ ମାରିଲି।
ହାତ ଦୂରକୁ, ନହେଲେ ଜାଣିଛ ନା ସୁରକ୍ଷା ଜିନିଷ ଅଛି।
ହଉ, ତାକୁ ବଜେଇଦେଲି, ଗୋଟେ ପୁନରା ଥିଲା। ତାପରେ ତାପରେ ତାପରେ
ରୁହ ବାବା, ମୁଁ ବୁଝିଗଲି।
କଣ କଦଳୀଟା ବୁଝିଲେ ଆପଣ? କଣଟା?
ମୁଁ ବୁଝେଇ ସାରିଲଣି, ବହୁତ ବୁଝେଇ ସାରିଲଣି।
ଆପଣଙ୍କୁ
ତମେ ଜଣେ ବହୁତ ବୁଝେଇ ସାରିଲଣି।
ହଁ।
ଆପଣ କିଛି ବୁଝିପାରିବେନି। ଆପଣ କଣ ଆଇଲେ?
ଆପଣ ତ ସାପ ଲଗେଇବାକୁ ଆଇଛନ୍ତି, କଣ ବୁଝେଇବାକୁ ଆଇଛନ୍ତି ଆପଣ?
ଆଇଲା ବେଳକୁ ବାଟରେ 100 ଟଙ୍କା ପାନ ଗୁଟଖା ଖାଇକି ଆଇଲେ। ନିଶା କରତେ ଆସିଛନ୍ତି ନା କଣ କରିଦେବେ? ଆପଣ ପାରିବେନି, ଆକୁ ବି କେହି ପାରିବେନି। ଦେଖୁଛନ୍ତି?
ତୁ ଚଣ୍ଡାଳି କଣ ହେଇନି?
ସରି।
ସରି ମାରିକି ସରି ଦେଖାଯିବ। ଆଜି ସିନା ମେଣ୍ଟା ହେଇପାରିଲାନି, ଏଇ ହିସାବରେ ପୁଣି ଆଙ୍କ ଉପରେ ଅଛନ୍ତି।
କଣ ଇଏ କଣ କଦଳୀ?
ଯୋ।
ମଉସା, ସବୁ ଦୁଃଖକୁ ପଛ ତଳେ ଚାପି ଦିଅ।
କିଏ ଛାଡ଼ି ଆମ ଗାଁ ସାରା ଆଇଲେ ବି କେହି ପାରିବେ?
ଆସିବ।
କିଏ?
ଆସୁଛି ମୋ କାଳିଆ ସୁନା।
ହଁ।
ଗାଁର ମୁରବୀ, କେଡ଼େ କେଡ଼େ ବଡ଼ ନିଶାବ।
ଏଇ ୱାଇପରରେ ସବୁବେଳେ ସଫା ସଫା।
ଶହ ଶହ ଘର ଭାଙ୍ଗିକି ନଷ୍ଟ କରିଦେଇଥିବା ଲୋକ।
ଏମିତି କରିକି ସଫା।
ଦେଖୁଛନ୍ତି, ଇଏ ଭଲ, ଇଏ କେମିତି ତା ଘରେ ଚଳୁଥିବ, ସେ ବବୁଲୁ କଣ କରୁଥିବ ମୁଁ ଜାଣିପାରୁନି।
ଗୋଡ଼ ଭାଙ୍ଗି ଦେଇକି ଶୋଇଛି।
ତମେ ଜାଣିଛ ନା କାନ୍ଦିଗଲେ।
ଆଜ୍ଞା।
ଏ ନିଶା ଆଜି ଏଇଠି ରହିଲା, ପୁଣି ଦେଖା ହବ।
ଆଙ୍ଗୁଳି ଧୀରେ।
ଆସନ୍ତା କାଲି।
ଆଚ୍ଛା।
ଆସନ୍ତା କାଲି ପୁଣି ଦେଖା ହବ, ପୁଣି ଦେଖା ହବ।
ପୁଣି ପୁଣି।
ରୁହ, ରୁହ, ରୁହ।